Jewellers presents Debate Time.
Lalchand jewellers, ରୂପରେ ଯେମିତି, ଗୁଣରେ ବି ସେମିତି।
ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜୋର ଧରୁଛି ବାଇଲ ପ୍ରତ୍ୟାହାର ଦାବି, କାରଣ ପୁରୀରେ ଯେତେବେଳେ ବାଇଲ ପ୍ରତ୍ୟାହାର ହେଇଛି, କାହିଁକି ଏ ବାଇଲ ବର୍ତ୍ତମାନ ଲାଗୁ ହେବାକୁ ନିଷ୍ପତ୍ତି ନିଆଯାଇଛି ଏକାମ୍ର କ୍ଷେତ୍ର ପାଇଁ? ଏଥିପାଇଁ ଅସନ୍ତୋଷ ବଢ଼ିବାରେ ଲାଗିଛି, କାରଣ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏକାମ୍ର ପ୍ଲାନ୍ ଥିଲା, ଯେଉଁ ଆଧାରରେ ବିକାଶ କରାଯାଉଥିଲା, ଐତିହ୍ୟର ସଂରକ୍ଷଣ କରାଯାଉଥିଲା, ସ୍ଥାନୀୟ ଅଞ୍ଚଳରେ ଗୋଟେ ସନ୍ତୋଷର ବାତାବରଣ ଥିଲା, ବର୍ତ୍ତମାନ ଅସନ୍ତୋଷର ମାହୋଲ ଜାଣିଶୁଣି ଚେଷ୍ଟା କରାଯାଉଛି କରିବା ପାଇଁ। ଇଏ ହେଉଛି ଚକ୍ରାନ୍ତ ଏକ ପ୍ରକାର, କାରଣ ଲୋକଙ୍କର ଯେଉଁ ଭାବାବେଗ ରହିଛି ଏକାମ୍ର କ୍ଷେତ୍ରରେ, ଯେଉଁ ସେବାୟତ କଥା କୁହନ୍ତୁ, ଭକ୍ତଙ୍କ କଥା କୁହନ୍ତୁ ବା ସାରା ଓଡ଼ିଶାବାସୀଙ୍କ କଥା କୁହନ୍ତୁ, କୌଣସି କ୍ଷେତ୍ରକୁ ନେଇ ଆମେ ଯେତେବେଳେ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରୁଛେ, ଚକ୍ରାନ୍ତ କରୁଛେ, ତାହେଲେ ଭାବନ୍ତୁ ଆମେ ସିଧାସଳଖ ଲୋକଙ୍କ ଭାବାବେଗ ପ୍ରତି ଆଘାତ ପହଞ୍ଚାଉଛେ। ତେବେ ସ୍ଥାନୀୟ ଅଞ୍ଚଳରେ ସାଂସଦ ଅଛନ୍ତି, ତାଙ୍କ ପାଇଁ ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ମନରେ ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କର, କାରଣ ଏସବୁ ସେ କରୁଛନ୍ତି କ'ଣ, କାହିଁକି ସେ ଉତ୍ତର ରଖୁନାହାନ୍ତି ବା ଲୋକଙ୍କ ସାମ୍ନାକୁ ଆସି କୌଣସି ଷ୍ଟେଟମେଣ୍ଟ ରଖୁନାହାନ୍ତି? ଯଦିଓ ସେ କହିଛନ୍ତି ଆସିଲା ପରେ ତାଙ୍କ ଷ୍ଟେଟମେଣ୍ଟ ରଖିବେ ଆଉ ବୁଝିଲା ପରେ ଷ୍ଟେଟମେଣ୍ଟ ରଖିବେ, ଦିଲ୍ଲୀରେ ସେ ଅଛନ୍ତି, ଏସବୁ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ତାଙ୍କ ପାଇଁ ରଖୁନି କି ବା ଅଧିକ ମହତ୍ତ୍ୱ ରଖୁନି କି? କାରଣ ବାଇଲ ଯେଉଁଭଳି ଭାବେ ଲାଗୁ ହେବାକୁ ଯାଉଛି, ବିକାଶ ପଥରେ ଏହା ଏକ ପ୍ରକାର ବାଧା ସୃଷ୍ଟି କରିବେ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଏ ଚକ୍ରାନ୍ତ କାହିଁକି, ଯଦି ଚକ୍ରାନ୍ତ କରୁଛି ତାହେଲେ କିଏ କରୁଛି, ଆଉ ଜାଣିଶୁଣି ସାଂସଦ ୟାକୁ ନେଇ କାହିଁକି ତାଙ୍କ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ରଖୁନାହାନ୍ତି? କାରଣ ପ୍ରତ୍ୟେକ କଥାରେ ଆପଣ ଶୁଣୁଥିବେ କି ସାଂସଦ ସିଧାସଳଖ ତାଙ୍କ ଷ୍ଟେଟମେଣ୍ଟ ରଖନ୍ତି, ଆମେ ଦେଖୁ ତାଙ୍କ ଭିଡ଼ିଓ ଭାଇରାଲ ହୁଏ, କିନ୍ତୁ ଏଇ ପ୍ରସଙ୍ଗରେ ସେ କାହିଁକି ଏତେ ସମୟ ନେଉଛନ୍ତି? ଏସବୁକୁ ନେଇ ଆମେ ଆଲୋଚନା କରିବା। ବାଇଲ ବିତର୍କ ଆଉ କାହିଁକି ଅସନ୍ତୋଷ ତେଜିବାରେ ଲାଗିଛି? ଯଦି ବିକାଶ କରାଯାଉଛି, କୌଣସି ଐତିହ୍ୟକୁ ସଂରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯାଉଛି, ସଂରକ୍ଷଣ କରିବା ପାଇଁ ଚେଷ୍ଟା କରାଯାଉଛି, ସେହି ସମୟରେ ହଠାତ୍ ଏଇ ବାଇଲ ଲାଗୁ ହେବାକୁ ନେଇ ନିଷ୍ପତ୍ତି ଆସିବା, ଆଉ ପ୍ରଥମେ ପୁରୀ ପ୍ରସଙ୍ଗକୁ ନେଇ ଆପଣ ମନେ ପକାଇବେ କିଭଳି ଭାବେ ଯେତେବେଳେ ସମସ୍ତେ ଅସନ୍ତୋଷ ପ୍ରକାଶ କଲେ, ହଠାତ୍ ରାତି ଅଧିଆ ପୁଣି ଏହାକୁ ପ୍ରତ୍ୟାହାର କରାଗଲା, ଯଦି ଲାଗୁ ହେଲା ପ୍ରତ୍ୟାହାର କରାଗଲା, ଆ ଭିତରେ କାହାର ଚକ୍ରାନ୍ତ ଥିଲା? ପୁଣି ସମାନ କଥା ଏକାମ୍ର କ୍ଷେତ୍ର ପାଇଁ କାହିଁକି? ଏସବୁକୁ ନେଇ ଆଲୋଚନା ଆଜି ଆମେ କରିବା ଡିବେଟ୍ରେ ବାଇଲ ବିତର୍କ। ତେବେ ଦର୍ଶକ ବନ୍ଧୁ, ପୁରା ପ୍ରସଙ୍ଗ ନେଇ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସଭାପତି ଲିଙ୍ଗରାଜ ସେନାର ରାଜେନ୍ଦ୍ର ସମର୍ଥ ଅଛନ୍ତି। ରାଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଆମ ସହିତ ମଧ୍ୟ ଲେନିନ ମହାନ୍ତି ଅଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ରାଜେନ୍ଦ୍ର ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣମାନେ ଆପଣଙ୍କ ଷ୍ଟେଟମେଣ୍ଟ ରଖିଛନ୍ତି, କିନ୍ତୁ ପୁରା ପ୍ରସଙ୍ଗ ଗୋଟେ ଚକ୍ରାନ୍ତ ପରି ଲାଗୁନି କି?
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହେଲା, ଯେତେବେଳେ ବାଇଲ ପ୍ରସ୍ତୁତ କରାଗଲା, ଏଏନ୍ଏମ୍ କର୍ତ୍ତୃପକ୍ଷ ଏବଂ ଏଏସ୍ଆଇ ଏଇ ପାଖରେ ଆମର ମାତ୍ର 500 ମିଟର ଭିତରେ ଏଏସ୍ଆଇ ଅଫିସ୍, ତ କୌଣସି ଅଫିସର, କେନ୍ଦ୍ରୀୟ ଅଫିସର ଆସିକି ନିଜେ ଦେଖିପାରିଲେନି ଯେ 300 ମିଟରରେ କେଉଁ କେଉଁ ସାହି ସେବାୟତମାନେ ଆଫେକ୍ଟେଡ଼ ହେଉଛନ୍ତି, ଯାହାଦ୍ୱାରା ଶହ ଶହ ବର୍ଷ ଧରି ଯେଉଁ ସେବାୟତମାନେ ଥିଲେ ସେମାନଙ୍କୁ ଘର ଦ୍ୱାରା ନଷ୍ଟ ହୋଇଯିବ, ସେମାନେ କିଭଳି ଲିଙ୍ଗରାଜ ମହାପ୍ରଭୁଙ୍କର ସେବା କରିବେ ସେ ଉପରେ ସେମାନେ ଗୋଟେ ବିସ୍ତୃତ ପ୍ରସ୍ତୁତି କଲେ ନାହିଁ, ଯାହାଦ୍ୱାରା ଲ ଟିକେ ତିଆରି କରି ଯେତେବେଳେ ବାଇଲ ଟିକେ ଛାଡ଼ିଲେ, ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ଏବଂ ତା ସହିତ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର, ଏଇ ଯେଉଁ ମନ୍ଦିର ଗୁଡ଼ିକୁ ନେଲେ, ସେଠୁ ଯଦି ଆଗରୁ ସେମାନେ ପ୍ରସ୍ତୁତ ହେଇଥାନ୍ତେ କେତେ ଘର ଆଫେକ୍ଟ ହେଉଛି କ'ଣ ହେଉଛି, ତାହେଲେ ଗୋଟେ ବାଇଲଟା ଗୋଟେ କ'ଣ ହେଇଥାନ୍ତା। କିଛି କାହାକୁ ନ ପଚାରି ମନମୁଖୀ ଭାବେ ଗୋଟେ ବାଇଲକୁ ପ୍ରସ୍ତୁତ କରି ଛାଡ଼ିଦେଲେ, ଆଡ଼ଭର୍ଟାଇଜ ଦେଇଦେଲେ 18 ତାରିଖ ପାଇଁ, 18 ତାରିଖ ଫେବୃଆରୀ 18, ତା ଭିତରେ ସାଙ୍ଗେ ସାଙ୍ଗେ କ'ଣ ନିଦ ହଜିଗଲା ତାଙ୍କର, ବିଳିବିଳି ହେଲେ, ସାଙ୍ଗେ ସାଙ୍ଗେ ଜଗନ୍ନାଥ ମହାପ୍ରଭୁଙ୍କର ୱିଡ୍ର କରିନେଲେ, ଲିଙ୍ଗରାଜ ମହାପ୍ରଭୁ ରହିଗଲେ। ଏଭଳି ପାତର ଅନ୍ତର ନୀତି କାହିଁକି କଲେ ସରକାର ତରବର ଭାବରେ? କ'ଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମହୋଦୟ ଜାଣିନଥିଲେ, ସଂସ୍କୃତି ମନ୍ତ୍ରୀ କି କ'ଣ? ଆମେ ଏପର୍ଯ୍ୟନ୍ତ ସେଇଟା ବୁଝିପାରୁନୁ। ଆମକୁ ଜନସାଧାରଣ ମାନେ ବର୍ତ୍ତମାନ ଅନ୍ଧରେ ଅଛନ୍ତି ଯେ ପ୍ରକୃତରେ ବାଇଲଟା ଯେଉଁ ପ୍ରସ୍ତୁତ ହେଇଛି ତରବରିଆ ଭାବେ କିଛି ରାଜନୈତିକ ଆକ୍ରୋଶ ରଖି ନା ନାଇଁ, ପ୍ରକୃତରେ ଏଇଟା କାର୍ଯ୍ୟକାରୀ କରାଯିବା ଉଚିତ। ଏକୁ କିଛି ଆଲୋଚନା ନ କରି, ଜନସାଧାରଣଙ୍କ ସହିତ ଆଲୋଚନା ନ କରି ବାଇଲଟିକୁ ପ୍ରସ୍ତୁତ କରି ଛାଡ଼ିଦେଲେ। ଏବଂ ଯଦି ଛାଡ଼ିଦେଲେ, ତାପରେ ଯଦି ଗୋଟିଏ ଚିଠି ନମ୍ବରରେ ଦୁଇଟି ବାଇଲ ଆସିଲା, ଲିଙ୍ଗରାଜ ମହାପ୍ରଭୁ ଏବଂ ଜଗନ୍ନାଥ ମହାପ୍ରଭୁ, ତାହେଲେ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର କ୍ୟାନସଲ ହେଲା, ତାହେଲେ ଲିଙ୍ଗରାଜ ମହାପ୍ରଭୁଙ୍କର କାହିଁ ରହିଲା? ଏଠି ପ୍ରଶ୍ନ ଆଧାରଟା କ'ଣ?
କ'ଣ ସେ ଆଧାର ଯାହା ଡିସାଇଡ୍ କଲେ?
ମୁଁ ସେଇ ପ୍ରଶ୍ନଟି ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ତାଙ୍କୁ ମୋର ଏଇ ମିଡ଼ିଆ ଦ୍ୱାରା କହିବାର ଅଛି ଯେ ଏଇଟାକୁ ନିଜେ ତଦାରଖ କରିନାହାନ୍ତି। ମୁଁ ଭାବୁଛି ଏଇଟା କିଏ ଅଫିସର ଲେବୁଲ ଏକୁ ଛାଡ଼ିଛି, ଯାହାଦ୍ୱାରା ସେ ଅଫିସର ଲେବୁଲରେ ତାକୁ କ୍ୟାନସଲ କରି ଜଗନ୍ନାଥ ମହାପ୍ରଭୁଙ୍କର କରିଦେଇଛନ୍ତି, ଏଇଟା କରିପାରୁନାହାନ୍ତି। ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଆପଣ ଦେଖନ୍ତୁ 75 ବର୍ଷ ହେବ ଦେଶ ସ୍ୱାଧୀନ ହେଲାଣି, ଆଜି ପର୍ଯ୍ୟନ୍ତ 300 ମିଟର ଭିତରେ ଆପଣ ଦେଖିବେ 300 ମିଟର ଭିତରେ ଯଦି ଦେଖିବେ ତ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଆଉ କିଛି ରହିବନି। ଶହ ଶହ ବର୍ଷ ଧରି ଆମେ ସେବା ପୂଜା କରି ଆସୁଛୁ ସେଠି। ପ୍ରଭୁଙ୍କର 4ଟା ରାତି ହେଲା ମାନେ ସେବାୟତମାନେ ଚାଲିକି ଯିବେ, ସେବା ପୂଜା କରିବେ। ରାତି 12ଟାରେ ପହଡ଼ ପଡ଼ିବ ମହାପ୍ରଭୁଙ୍କର, ସେମାନେ ଘରକୁ ଫେରିବେ। ତ ଯଦି ଆଜି ସେମାନଙ୍କର ସବୁ କ୍ଷତି ହେବ, ତାହେଲେ ସେମାନେ କେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ସେବା କରିବେ, ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବେ? ଯଦି 300 ମିଟର ଭିତରେ ତାଙ୍କୁ ନିଷେଧ କରାଗଲା, ସେ ଗୋଟେ ଘର ରିପେୟାରିଂ କରିପାରିବେନି, କିଛି କରିପାରିବେନି, ଏଏସ୍ଆଇରୁ ପରମିସନ୍ ଆଣିବାକୁ ପଡ଼ିବ। ତ ଏମାନେ ପାରିବେ କେମିତି ଏ କାମ କରିବେ ନା ସେବା ପୂଜା କରିବେ?
ନିହାତି। ଓକେ, ଶ୍ରୀ ମହାନ୍ତି, ପୁରା ପ୍ରସଙ୍ଗରେ ପୁରୀ କଥା ମଧ୍ୟ ଆମେ ପ୍ରଥମେ ଯେଉଁ ଆଲୋଚନା କରିବା, ସେଠି ମଧ୍ୟ ସମାନ ସ୍ଥିତି ଥିଲା, ଏଠି ମଧ୍ୟ ଏକାମ୍ର କ୍ଷେତ୍ରରେ ସମାନ ସ୍ଥିତି ରହିଛି। ଆପଣଙ୍କ ଲାଗି ଗୋଟେ ଅପଚେଷ୍ଟା କରାଯାଉଛି। ହଁ, ଅପଚେଷ୍ଟା ଯଦି କରାଯାଉଛି କାହିଁକି? ପ୍ରକୃତରେ ରାଜ୍ୟ ସରକାର ବିକାଶ କରୁଛନ୍ତି, ରାଜ୍ୟ ସରକାର ବାର ବାର ଜାତୀୟ ସ୍ତରରେ ଆୱାର୍ଡ ପାଉଛନ୍ତି, ବିକାଶ କ୍ଷେତ୍ରରେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ ହେଉଛନ୍ତି, ସେଥିପାଇଁ ଚକ୍ରାନ୍ତ କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T procedure ଆନୁଗତ୍ୟରେ ଆପଣ ଦେଖିବେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆସିପାରିଛି। ସେ ଶ୍ରୀକ୍ଷେତ୍ର ହଉ, ଶ୍ରୀ ଅର୍କକ୍ଷେତ୍ରରେ ହଉ କିମ୍ବା ଏକାମ୍ର କ୍ଷେତ୍ରରେ ହଉ କିମ୍ବା ଆପଣ ସମଲେଇଙ୍କ ମା ସମଲେଇଙ୍କ ପାଖରେ ହଉ କି ବଳଦେବଜୀଙ୍କ ପାଖରେ ହଉ, ଏବଂ ୟା ବ୍ୟାପକ ଯଦି ୟା ବ୍ୟାପକତା ଦେଖିବା, ସବୁ ଧର୍ମର ଗୋଟେ ବ୍ୟାପକ ମାନେ ଧର୍ମାନୁଷ୍ଠାନରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିପାରିଛି। ଏ ପରିବର୍ତ୍ତନ 5T implementation ପରେ ଆହୁରି ବଢ଼ିଯାଇଛି।
ହଁ।
ମ୍ୟାଡ଼ାମ, ଆପଣ ନିଜେ ଭାବିବେ ଯେ ଯେତେବେଳେ ବର୍ତ୍ତମାନ ଆପଣ ଶ୍ରୀମନ୍ଦିର ପାଖରେ ହଉ କି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ହଉ, ଯଦି ମନ୍ଦିର ଆଗକୁ ଯିବେ, ଆପଣ ତ ଦିଅଁ ଦର୍ଶନ କରିବେ ଅଲଗା କଥା, କିନ୍ତୁ ଯଦି ଖାଲି ବାହାରେ ଠିଆ ହେଇକରି ଦେଖିବେ ତାହେଲେ ମନ ଭିତରୁ ଗୋଟେ ସ୍ୱତଃ ଆସିବ, ଆହ କେତେ ଶାନ୍ତି ଲାଗୁଛି।
ବହୁତ ସୁନ୍ଦର।
କିନ୍ତୁ ଆପଣ ଦେଖିବେ ଯେ ଗୋଟେ ଉପନିୟମ ବୋଲି ଯାହା ଆମେ କହୁଛେ, ଜାତୀୟ ସ୍ମାରକୀ ପ୍ରାଧିକରଣ ମାଧ୍ୟମରେ ଗୋଟେ ଉପନିୟମଟେ ଭାରି ସସ୍ପିସିୟସଲି ଇସ୍ୟୁ କରାଗଲା। ଯେତେବେଳେ ସେଇଟା ଲୋକଙ୍କ ସାଙ୍ଗରେ କନସଲଟେସନ ହେଇନାହିଁ, ଗୋଟେ ବିଦ୍ରୋହ ପ୍ରାୟ ପରିସ୍ଥିତି ବିଭିନ୍ନ ଜାଗାରେ ଆମେ ଦେଖିଲୁ, ଶ୍ରୀକ୍ଷେତ୍ରରେ ଦେଖିଲୁ, ଏକାମ୍ର କ୍ଷେତ୍ରରେ ଦେଖିଲୁ। ଲୋକେ ମଧ୍ୟ କହିଲେ ଯେ ବୋଧ ହୁଏ ଯୋଉ ଭଲ କାମ ହଉଛି ତାକୁ ସହି ନପାରି ଗୋଟେ ବ୍ଲକ୍ କରିବା ପାଇଁ ଏଇଟା ଗୋଟେ ହୀନ ଉଦ୍ୟମ।
ଏକ୍ଜାକ୍ଟଲି।
ଏଇଟାକୁ ବି ଜଷ୍ଟିଫାଇ କଲେ। ଆପଣ ନିଜେ ମ୍ୟାଡାମ ଦେଖିଥିବେ ଯେ ଯୋଉ କେନ୍ଦ୍ରମନ୍ତ୍ରୀ କଲଚର ମିନିଷ୍ଟର କହିଲେ, ହାସ୍ୟାସ୍ପଦ ଭାବେ କହିଲେ ଯେ ଏ ଯୋଉ ଅର୍ଡରଟି ଇସ୍ୟୁ ହେଇଛି, ଏ ଅର୍ଡର ଏନ୍ଏମ୍ଏ ର ଅଧ୍ୟକ୍ଷ ତାଙ୍କର ଅଜାଣତାରେ ଏ ଅର୍ଡର ଇସ୍ୟୁ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ ମହୋଦୟ କହିଲେ ଯେ this is a bureaucratic order. ସେଇଟା ସୂଚଉଛି ଯେ ଏ ଯୋଉ ଅର୍ଡରଟି ଇଟସେଲ୍ଫ ଗୋଟେ ଅବୈଧ ଅର୍ଡର। ଗୋଟେ ଅବୈଧ ଅର୍ଡର ଯେହେତୁ ସେ ଅବୈଧ ଅର୍ଡରକୁ କଲ୍ ବ୍ୟାକ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଅବୈଧ ଅର୍ଡର ନିଷ୍ପତ୍ତି ନିଆଗଲା ଯେ ୱିଡ୍ର କରାଯିବ, ସେଟା ଯଦି କାର୍ଯ୍ୟ କରୁନାହିଁ ଶ୍ରୀକ୍ଷେତ୍ର କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ସେଟା କେମିତି ଲାଗୁ ହେଇପାରିବ? ଆମେ ଆଶ୍ଚର୍ଯ୍ୟ ସେଇଥିପାଇଁ।
ଆଜ୍ଞା।
ଖାଲି ତ ଏକାମ୍ର କ୍ଷେତ୍ରରେ ଶ୍ରୀ ଲିଙ୍ଗରାଜ ମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବ୍ୟତୀତ ଆପଣ ଭାବନ୍ତୁ ଅନନ୍ତ ବାସୁଦେବଙ୍କ ମନ୍ଦିର ହଉ, ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ହଉ, ଆପଣ ଯଦି ଦେଖିବେ ଏଣ୍ଟାୟାର ଏକାମ୍ର କ୍ଷେତ୍ରରେ ଯାହା ଡେଭଲପମେଣ୍ଟ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ, ସେ ଜିନିଷକୁ ବ୍ଲକ୍ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆରମ୍ଭ ହେଇଛି।
ବ୍ରହ୍ମେଶ୍ୱର।
ଗୋଟେ ପଟେ ଆମେ ଦେଖୁଛେ ଯେ ଯୋଉଠି ଓଡ଼ିଶା ତାର ପାରଦର୍ଶିତା ବିଭିନ୍ନ କ୍ଷେତ୍ରରେ ସମଗ୍ର ଭାରତ ଭିତରେ ସେଟା ଦେଶ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆକ୍ନୋଲେଜ ମଧ୍ୟ ହେଉଛି।
ଓକେ।
ଆମେ ଦେଖୁଛେ ଯେ ଯୋଉ ନିଷ୍ପତ୍ତି ଏଇ ଯୋଉ ଏନ୍ଏମ୍ଏ କ୍ଷେତ୍ରରେ ନିଆଗଲା, ଏଇଟା ଗୋଟେ କ୍ଲିୟର କଟ୍ କେସ୍, ଯୋଉ କେସ୍ରେ ଆପଣ ଆମର ଡେଭଲପମେଣ୍ଟକୁ ସହିପାରିଲେ ନାହିଁ।
ଆଜ୍ଞା।
କିନ୍ତୁ ଆମେ ଆଶ୍ଚର୍ଯ୍ୟ ମ୍ୟାଡାମ, ଯୋଉ ସାଂସଦ ଯାହାଙ୍କୁ ଲୋକ ନିର୍ବାଚିତ କରିଥାନ୍ତି ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ରହିବା ପାଇଁ, ଯିଏ ଆମେ ଦେଖିଛେ ବିଭିନ୍ନ ସମୟରେ କେତେବେଳେ ଆପଣଙ୍କର କୋଭିଡ ପରି ସମୟରେ ଉନ୍ମାଦନାର ସହ ନାଚିବେ, କେତେବେଳେ ଆପଣ ଜାଣି ଶୁଣିକିରି ଆମେ ଯୋଉ ଜିନିଷକୁ କରିଛୁ ସେ ଜିନିଷରେ ଆଉଥରେ ଫିତା କାଟିକିରି କହିବେ ଯେ ମୁଁ କରିଛି। ମୁଁ ଆଜି ଆଶ୍ଚର୍ଯ୍ୟ, ଆଜି ଯେତେବେଳେ ସମଗ୍ର ଏକାମ୍ର କ୍ଷେତ୍ରର କାର୍ଯ୍ୟରେ ବାଧା ଆସୁଛି, ସାଂସଦ ମହୋଦୟା ଚୁପ୍। ଆପଣ ନିଜେ ଏଇନେ ଆମେ କଥା ହଉଥିଲେ, ସିଏ କହିଲେ ମୁଁ ଦିଲ୍ଲୀରେ ଅଛି। ଆପଣ ଦିଲ୍ଲୀରେ ଥାଆନ୍ତୁ କି ଲଣ୍ଡନରେ ଥାଆନ୍ତୁ, ଏ କ୍ଷେତ୍ରରେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସାଂସଦୀୟ କ୍ଷେତ୍ରରେ ଆପଣ ଯେତେବେଳେ ଗୋଟେ ଅହେତୁକ ଅଘଟଣ ଘଟିଛି, ଆପଣ କ'ଣ ପଦୁଟିଏ ତା ଉପରେ ସମର୍ଥନ କରିକିରି ପଦେ କହିପାରିବେ ନାହିଁ?
ଓକେ। ନା, ଦିଟା କଥା।
ଆପଣ କିନ୍ତୁ ଲାଗୁଛି ଯୋଉ ଚକ୍ରାନ୍ତ କରାଯାଇଛି ସେ ଚକ୍ରାନ୍ତର ଗୋଟେ ଅଂଶ ବିଶେଷ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଶ୍ଚିତ ଭାବେ ଥିବେ।
ଆଜ୍ଞା। ନିହାତି।
ଏଇଟା ତ କେନ୍ଦ୍ର ସହିପାରିନି ଅଲଗା କଥା, କିନ୍ତୁ ଆମେ ଆଶା କରୁଥିଲୁ ଯେ ଜଣେ ଶିକ୍ଷିତା ମହିଳା ଯିଏ ସାଂସଦ ହେଇଛନ୍ତି, ଆଟଲିଷ୍ଟ ତାଙ୍କର ଗୋଟେ ମିନିମମ୍ ରହିବା କଥା ଆନୁଗତ୍ୟ ଏକାମ୍ର କ୍ଷେତ୍ର ପ୍ରତି।
ପଦୁଟେ ତ କହିଥାନ୍ତେ।
କିନ୍ତୁ ଶ୍ରୀ ମହାନ୍ତି, ସିଧାସଳଖ ସ୍ପଷ୍ଟ କଥା ହେଲା, ପୁରୀ ପ୍ରସଙ୍ଗରେ ହଠାତ୍ ସେମାନେ ଦେଖିଲେ ଅସନ୍ତୋଷ ବଢ଼ିବାରେ ଲାଗିଛି, ତେଣୁ ସେମାନେ କହିଲେ ଆମେ ଜାଣିନୁ, ବ୍ୟୁରୋକ୍ରାଟ ସ୍ତରରେ ଏଇଟା ହେଇଛି। କିନ୍ତୁ ଏ କଥା ମଧ୍ୟ ସେମାନେ ଏକାମ୍ର କ୍ଷେତ୍ରରେ ଲାଗୁ କଲେ ଭୁଲି ଯାଉନାହାନ୍ତି କି? ଭୁଲିଯିବା କଥା ନୁହେଁ କି ପୁରା ଓଡ଼ିଶାବାସୀ ଏକ, ଏକଥା ଭୁଲିଯିବା କଥା ନୁହେଁ, କାରଣ ଭାଗ ଭାଗ କରିବାକୁ ଚେଷ୍ଟା କରି ସେ ଯେଉଁ ଚିନ୍ତାଧାରା ପ୍ରକଟ କରିଛନ୍ତି ଏହା ମଧ୍ୟ ଭୁଲ ସାବ୍ୟସ୍ତ ହେବ। କିନ୍ତୁ ଆପଣ ଯେଉଁ କଥା ଉଠେଇଲେ ସାଂସଦ ମହାଶୟଙ୍କ କଥା, ପ୍ରକୃତିରେ ସେ ଆସିବେ, କହିବେ, ଦେଖିବେ, ଆ ଭିତରେ ଆପଣଙ୍କୁ ଲାଗୁନି ପୁରା ପ୍ରସଙ୍ଗକୁ ସେ ଏଡ଼େଇ ଦେବାକୁ ଚାହୁଁଛନ୍ତି ବା ସେ ଜାଣିନାହାନ୍ତି କହି ନିଜ ଅପରାଧକୁ ଭୁଲି ଯାଉଛନ୍ତି ବା ଯେଉଁଭଳି ଭାବେ ଲୋକଙ୍କର ଯେଉଁ ଆସ୍ଥା ଭରସା ତାକୁ ମଧ୍ୟ ତୁଟେଇ ଦେଉଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଦୁଇଟି ଜିନିଷ ମୁଁ ମୋର କ୍ଲାରିଟିର ସହ ମୁଁ ଆପଣଙ୍କୁ କହୁଛି। ଏକ, ଆପଣଙ୍କର ଯୋଉ ଜାତୀୟ ସ୍ମାରକୀ ପ୍ରାଧିକରଣର ଉପନିୟମ ଯୋଉଟା ପବ୍ଲିକ ପାଖରେ ଆଣିକି ପହଞ୍ଚେଇଥିଲେ, ସେଇଟା ଅବୈଧ, ଯାହାର ବୈଧତା ନାହିଁ। ନ୍ୟାଚୁରାଲି ଯଦି ନୋଟିସ୍ ଇଟସେଲ୍ଫ is illegal, ଆପଣ କୁହନ୍ତୁ ସେଟା କେମିତି ଲାଗୁ ହେବ, କୋଉ କ୍ଷେତ୍ରରେ? ଗୋଟେ ଇଲିଗାଲ ଅର୍ଡର ଯୋଉଟା ଇଲିଗାଲ ବୋଲି ମାନ୍ୟବର ମନ୍ତ୍ରୀ କହୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ତାକୁ ୱିଡ୍ର କରାଯାଉଛି, ସେପାରେଟ ଅର୍ଡର ହେଇନାହିଁ। ଆପଣ କହିବେ କଣ ନା ଲିଙ୍ଗରାଜରେ ସେଟା ଲାଗୁ ହେବ? ଆପଣଙ୍କୁ ଅଧିକାର କିଏ ଦେଲେ ତାକୁ ଲାଗୁ କରିବା ପାଇଁ? ମୋର ଆଉ ଗୋଟେ କଥା, ଏଏସ୍ଆଇ ଅଫିସ ପ୍ରତ୍ୟେକ କଥାରେ ଗତକାଲି ମାନ୍ୟବର ମନ୍ତ୍ରୀ ଗୋଟେ ଟିପ୍ପଣୀ ଦେଲେ, ମହାପ୍ରଭୁ ଲିଙ୍ଗରାଜଙ୍କର ବାନା ତଳେ ମୁଁ ବି ରହୁଛି। ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ଯେତେବେଳେ ଷ୍ଟେଟମେଣ୍ଟ ଦଉଛନ୍ତି ଶୁକସାରୀ ମନ୍ଦିର ଉପରେ, ଥରେ ଆପଣ ସେ ମନ୍ଦିର କେବେ ଦେଖିଛନ୍ତି? ଏଏସ୍ଆଇ କେବେ ସେ ମନ୍ଦିରକୁ ପରିଦର୍ଶନ କରିଛି? ଯେତେବେଳେ ମ୍ୟାଡାମ, ଖାଲି ଗୋଟେ ମିନିଟ, ଯେତେବେଳେ ଗୋଟେ ଟ୍ରାନ୍ସଫର୍ମେସନ କାମ ହେଲା, ଏଇ ଯୋଉ ଐତିହ୍ୟ ସମ୍ପନ୍ନ ମନ୍ଦିର ଏବେ ଦେଖାଯାଉଛି। ଦ୍ୱିତୀୟ, ସାଂସଦଠୁ ଆମେ ଆଶା କରୁଛେ ଆଟଲିଷ୍ଟ ଯେତେବେଳେ ଲୋକଙ୍କର ଭାବାବେଗ ସାଙ୍ଗରେ ସମ୍ପୃକ୍ତି, ପଦୁଟିଏ ସେ କହିବା ଉଚିତ।
ଆମେ ଆଲୋଚନା କରୁଥିଲୁ କି ସାଂସଦ କୋଉଠି ଅଛନ୍ତି, କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ଆମ ସହିତ ରାଜେନ୍ଦ୍ର ବାବୁ ମଧ୍ୟ ଅଛନ୍ତି। ରାଜେନ୍ଦ୍ର ବାବୁ, ଆଉ ଗୋଟେ କଥା କି ଯେତେବେଳେ ବି କୌଣସି ଲ ଲାଗୁ ହେବ ତା ପୂର୍ବରୁ ଗୋଟେ ସର୍ଭେ କରିବା କଥା, ଲୋକଙ୍କ ରିଆକ୍ସନ ନେବା କଥା। ଜୋର ଜବରଦସ୍ତି ଲଦିବେ, କୁହାଯାଉଛି ବ୍ରହ୍ମେଶ୍ୱର ପାଟଣାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଜନଶୂନ୍ୟ ହୋଇଯିବେ, ତା ଛଡ଼ା ବିକାଶର ବାଧା ସୃଷ୍ଟି ହେବ। ଯେଉଁ 9ଟି ପ୍ରସ୍ତାବ ରହିଛି, ବର୍ତ୍ତମାନ କୁହାଯାଉଛି କି 9ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ ଯେଭଳି ଏକାମ୍ର ପ୍ଲାନ୍ରେ ରହିଛି, ଏସବୁ ଉପରେ ବାଧା ଉପୁଜିବ। ଆପଣମାନେ ଆଗାମୀ ଦିନରେ କ'ଣ ରୂପରେଖ ରଖିବେ, କ'ଣ ପ୍ରସ୍ତୁତ କରୁଛନ୍ତି ପ୍ଲାନ୍ ଆକୁ ନେଇ?
ପ୍ରଥମ କଥା ହେଲା, ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଇଲକୁ କ୍ୟାନସଲ୍ କଲେ, ସେଇଭଳି ଯଦି ଲିଙ୍ଗରାଜ ମହାପ୍ରଭୁଙ୍କର କ୍ୟାନସଲ୍ ନ ହୁଏ, 24 ଘଣ୍ଟା ଭିତରେ ଲିଙ୍ଗରାଜ ସେନା ଏବଂ ସମସ୍ତ ନିଯୋଗ, ଆମର ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥ ନିଯୋଗ, ଆମର ବେହେରା ନିଯୋଗ, ଆମର 36 ପାଟକ ସେବାୟତ, ସମସ୍ତ ସେବାୟତ ଏକତ୍ରିତ ହୋଇ ରାଜରାସ୍ତାକୁ ଆସିବେ, ଆନ୍ଦୋଳନ କରିବେ। ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହୃତ ନ ହୋଇଛି ଏ ଆଇନ, ତାକୁ ଦୃଢ଼ ଭାବରେ ସାରା ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ ଯେତେ ମନ୍ଦିର ଅଛି ସମସ୍ତଙ୍କୁ ଆମେ ଏକତ୍ରିତ କରିବୁ। ଯେତେ ଶିବ ମନ୍ଦିର ଅଛି ସାରା ଓଡ଼ିଶାରେ ସମସ୍ତଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ଆମେ ଜୋରଦାର ଲଢ଼େଇ କରିବୁ।
କିନ୍ତୁ ଆପଣଙ୍କୁ ଲାଗୁଛି ଏହାର ଗୋଟେ ପ୍ରଭାବ ନିହାତି ରହିବ ଆଗକୁ? ଆପଣ କିଛି ସମୟ ପୂର୍ବରୁ ଶ୍ରୀ ମହାନ୍ତି ଶୁକସାରୀ ମନ୍ଦିର କଥା କହୁଥିଲେ, ଯାହାର ଖନନକୁ ନେଇ ମଧ୍ୟ ଅନେକ ଆଲୋଚନା ହେଇଥିଲା। ତ ଆପଣଙ୍କୁ ଲାଗୁଛି ଗୋଟେ ଆଗରୁ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ଚକ୍ରାନ୍ତ କରାଯାଇଛି, ପୁରୀ ନହେଲେ ଲିଙ୍ଗରାଜ, ଲିଙ୍ଗରାଜ ନହେଲେ ପୁଣି ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର, ଏମିତି ଭାବରେ ଗୋଟେ ବିକାଶକୁ ବାଧା ଦେବା ପାଇଁ ଚକ୍ରାନ୍ତ?
ଦେଖନ୍ତୁ, ଆଜି ରାଜ୍ୟର ଯେତେ ଗୁଡ଼ିଏ ମନ୍ଦିରର ବିକାଶ ହେଉଛି, ଆପଣ ଦେଖୁଥିବେ, ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ସ୍ୱପ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ନିଜେ ପୁରୁଣା ଭୁବନେଶ୍ୱରକୁ ନିଜେ ଏକୁଟିଆ ଆସି ବୁଲି, ଯେଉଁ ମହିଳା ବଣ ଭିତରେ, ଘାସ ଜଙ୍ଗଲ ଭିତରେ, ଘାସ ଭିତରେ ବୁଲି ଆପଣ ନିଜେ ଦେଖିଥିବେ, ଦେବୀ ପାଦହରା ପୋଖରୀକି କେହି ଟୁରିଷ୍ଟ ଦେଖିପାରୁନଥିଲେ। ଇଭିନ୍ କି ଆମ ପୁରୁଣା ଭୁବନେଶ୍ୱର କ'ଣ, ଭୁବନେଶ୍ୱରର ଲୋକମାନେ ଦେଖିନଥିଲେ। ଆପଣ ଦେଖନ୍ତୁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଏବଂ ଦେବୀ ପାଦହରା ମନ୍ଦିର କେତେ ସୁନ୍ଦର ଭାବେ ଟୁରିଷ୍ଟ ମାନେ ଦେଖି ରାତିରେ ଫଟୋ ଉଠାଉଛନ୍ତି, ବୁଲୁଛନ୍ତି, କେତେ କେତେ ପ୍ରକାର ସେଠି ଲୋକମାନଙ୍କର ରାତିରେ ଭିଡ଼ ହେଉଛି। ତେଣୁ ଯେତେବେଳେ ଦେବୀ ପାଦହରା ମନ୍ଦିର ପୁଷ୍ପରଣୀ କେହି ଜାଣିନଥିଲେ, ସେଠି ଶୁଆସାରୀ ମନ୍ଦିର କଥା ଉଠିଛି। ଶୁକସାରୀ ମନ୍ଦିର ପୂର୍ବ ପ୍ରଥମେ ତା ଶୁକସାରୀ ମନ୍ଦିରର ଫ୍ରଣ୍ଟରେ ରହୁଛି ଆମର ଲିଙ୍ଗରାଜଙ୍କର ଦୋଳବେଦୀ। ଦୋଳବେଦୀ ମନ୍ଦିର ପଛପଟ ହେଉଛି ଶୁକସାରୀ ମନ୍ଦିର। ତେଣୁ ଯାତ୍ରୀମାନେ, ଯେଉଁ ଟୁରିଷ୍ଟମାନେ ଆସନ୍ତି, ନ୍ୟାଚୁରାଲି ଦୋଳବେଦୀର ପଛପଟକୁ ଦେଖିଲେ ମନ୍ଦିରଟି ଦେଖାଯାଉଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଲିଙ୍ଗରାଜର ଐତିହ୍ୟ ପ୍ରକଳ୍ପ ଯେତେବେଳେ ଆରମ୍ଭ କଲେ, ସଫା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସୁଅସାରୀ ମନ୍ଦିରଟି ପୁରା ପିକ୍ଚର ବାହାରକୁ ଆସିଲା। ଆସିଲା ପରେ ଟୁରିଷ୍ଟ ସମସ୍ତେ ଗଲେ। ଏଏସ୍ଆଇ କର୍ତ୍ତୃପକ୍ଷ ସେପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗି ନଥିଲା। ଯେତେବେଳେ ସଫାସୁତୁରା କରାଗଲା ବେଳେ ଗୋଟେ ଏକ୍ସାଭେଟର ଲାଗି ଖଣ୍ଡେ ପଥର ଭାଙ୍ଗି ଯାଇଛି।
ଗୋଟେ ପଥର ମନ୍ଦିରର କୌଣସି ଅଂଶରେ ବାଜି ନାହିଁ। ଆପଣମାନେ ସମସ୍ତେ ଦେଖିବେ, ଯେତେବେଳେ ଗୋଟେ ପଥର ଖସିଯାଇଛି, ତାକୁ ତ ରିପେୟାରିଂ କରାଯିବ, ଯାହା ଯିବ, ସେଥିପାଇଁ ଗୋଟେ ତୁମ୍ବି ତୋଫାନ କରୁଛନ୍ତି। କିନ୍ତୁ ଯେ ନିହାତି କମରେ ଦେଖିବା କଥା ଯେ କେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ଚାରି ପାଖରେ, ଆମେ ଯେଉଁ ପୁରୁଣା ଭୁବନେଶ୍ୱର ରହୁଛୁ, ଆପଣ ଯେଉଁ ଜାଗାକୁ ଖନନ କରିବେ ସେ ଭିତରେ ଗୋଟେ ମହାଦେବଙ୍କ ମନ୍ଦିର ବାହାରିବ, ଶିବଲିଙ୍ଗ ବାହାରିବ, ନହେଲେ ଗୋଟେ ମୂର୍ତ୍ତି ବାହାରିବ।
ତ ଆପଣମାନେ କ'ଣ କହିବେ, ସାଂସଦଙ୍କ ଷ୍ଟାଣ୍ଡ କ'ଣ ଦେଖୁଛନ୍ତି ଏଠି?
ଷ୍ଟାଣ୍ଡ, ସଂସଦଙ୍କ ଷ୍ଟାଣ୍ଡ ହେଉଛି, ବର୍ତ୍ତମାନ ଏତେ ଦିନ ହେଲାଣି, ଯେତେବେଳେ ମାନ୍ୟବର ମନ୍ତ୍ରୀ ଏଇ ଷ୍ଟେଟମେଣ୍ଟ ଦେଲେ, ସମସ୍ତେ ରାଜ୍ୟ ସରକାର ସମସ୍ତେ ବେକୁଳ କେମିତି ଲ ପ୍ରତ୍ୟାହାର ଆଇନ ପ୍ରତ୍ୟାହାର କରାଯାଉ, ସେତେବେଳେ ସାଂସଦ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି। ସେ ଯେଉଁଠି ବି ଥାଆନ୍ତୁ, ଦିଲ୍ଲୀରେ ଥିଲେ ବି ଗୋଟେ ପ୍ରେସ୍ରେ କହିବା ପାଇଁ କେବେ ଇଏ ହେବା କଥା ନୁହଁ। ତେଣୁ ସେ କାହିଁକି ଆଭଏଡ଼ କରୁଛନ୍ତି ଆମେ କହିପାରିବୁନି। ସିଧା ଆସିକି ସମ୍ମୁଖରେ ନ୍ୟୁଜ୍ ସାମ୍ନାରେ ଆସି
ଆପଣଙ୍କୁ ଲାଗୁନି କି ସେଇ ଚକ୍ରାନ୍ତରେ ସେ ମଧ୍ୟ ଅଛନ୍ତି?
ନିଶ୍ଚିତ ଭାବରେ ଜଣା ପଡ଼ିଯାଉଛି।
ଦଳର କ'ଣ ହବ, କ'ଣ ଡିସିସନ ନିଆହବ, ଯେହେତୁ ସାଂସଦ ସେ ମଧ୍ୟ ଜାଣିଥିବେ।
ନିଶ୍ଚିତ ଭାବରେ ସାଂସଦ ମହୋଦୟା ଜାଣିଥିବେ ଯେ ଏଇ ଯେଉଁ ଜିନିଷଟି ହେଇଛି, ଆଜି ସାରା ରାଜ୍ୟରେ ନିଆଁ ଜଳୁଛି, ତେଣୁ ଏଇଟା ସବୁ ନ୍ୟୁଜ୍ରେ ବାହାରୁଛି। ତେଣୁ ସାଂସଦ ମହୋଦୟ ନିଜେ ଆସି କହିବା କଥା ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ, ନଚେତ ସବୁଠି ବିରୋଧ କରାଯାଉଛି। ଆମେ ସାରା ରାଜ୍ୟରେ ସବୁ ଶିବ ମନ୍ଦିର ଆମେ ବିରୋଧ ଆରମ୍ଭ କରିବୁ।
ନିହାତି ଶ୍ରୀ ମହାନ୍ତି, ସିଧାସଳଖ ଗୋଟେ ଲୋକଙ୍କ ଆସ୍ଥା ଭରସା, ଯାହା ପାଇଁ ସେ ଜିତିଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଏ ସମୟରେ ସେ ନାହାନ୍ତି, ଏ ଗୁରୁତ୍ୱ ରଖୁନି ତାଙ୍କ ପାଇଁ ଏ ମ୍ୟାଟର, ଅର୍ଥାତ୍ ସେ ଆପଣଙ୍କୁ ଲାଗୁନି କି ସିଧାସଳଖ ଦଳର ଚକ୍ରାନ୍ତରେ ସେ ମଧ୍ୟ ସାମିଲ ଅଛନ୍ତି ଆଉ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉଠି ଐତିହ୍ୟର କଥା ଉଠେ ସେଇଠି ଦଳଗତ ଉପରକୁ ଯାଇକିରି ଆମକୁ ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଉଠିଲା, ସେଠି ବି ପଲିଟିକାଲ ମତ ପାର୍ଥକ୍ୟ ଥିଲା। ସେ ଜାଗାରେ ଆପଣଙ୍କର ଯିଏ ଲୋକାଲ ଏମଏଲଏ ସେ ଭାରତୀୟ ଜନତା ପାର୍ଟିର, ଆମ ସାଂସଦ କିନ୍ତୁ ବିଜୁ ଜନତା ଦଳର। କିନ୍ତୁ ଆପଣ ଦେଖିଲେ ଯୋଉ ଲଢ଼େଇ ହେଲା, ସେ ଲଢ଼େଇ ସାମୂହିକ ଭାବେ ମିଶିକିରି ସେବାୟତଙ୍କ ସାଙ୍ଗରେ ଆପଣ ଲଢ଼େଇ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ମନେ ପକାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? "Nobody can stop the good work done for Lord Shri Jagannath." କିନ୍ତୁ ଆପଣ ଭୁବନେଶ୍ୱର କ୍ଷେତ୍ରରେ ଦେଖନ୍ତୁ, ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଖୋଜୁଛନ୍ତି ଗୋଟେ ଖୋଜୁଛନ୍ତି କ'ଣ, ସିଏ ହେଉଛନ୍ତି ବିଜୁ ଜନତା ଦଳର, ଏଠି ସାଂସଦ ହେଲେ ଭାରତୀୟ ଜନତା ପାର୍ଟିର। ଆପଣ ଏ କ୍ଷେତ୍ରରେ ଦେଖନ୍ତୁ, ଏଠି ମନ୍ତ୍ରୀ ଦିନରାତି ଗୋଟେ ପ୍ରୋସେସରେ ରହିକିରି ସେ ଖୋଜୁଛନ୍ତି ଯେ ସାଂସଦଙ୍କର ହସ୍ତକ୍ଷେପ ହେଲେ କିଛି ଗୋଟେ ହେଇପାରିବାର ସୁଯୋଗ ଅଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଆପଣ ମନେ ରଖିଥାନ୍ତୁ, ଯେମିତି ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ "Nobody can stop the good work done for Shri Jagannath." ମୁଁ ତ ଗୋଟେ ନିର୍ଯାସରେ ଆସିବି ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି ଏବଂ ନେତୃତ୍ୱ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଛି, nobody can stop the good work which is being done in Odisha. ଆଉ ଏଇ ହୋଲ୍ ପ୍ରୋସେସରେ ଆପଣ ନିଜେ ଦେଖନ୍ତୁ, ସାଂସଦଙ୍କର କ'ଣ ବ୍ୟକ୍ତିଗତ ତାଙ୍କର ଅଛି ଇଣ୍ଟରେଷ୍ଟ, ଯୋଉଥିପାଇଁ ହବା ଦିନଠୁ ଆଜି ପ୍ରାୟ 5 ଦିନ ହେଇଗଲାଣି ସାଂସଦ ମହୋଦୟା ଦେଖା ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ଦିଲ୍ଲୀ ଯାଆନ୍ତୁ, କିନ୍ତୁ ପଦୁଟିଏ ତ ଆପଣଙ୍କୁ ଯିଏ ନିର୍ବାଚିତ କରିଛନ୍ତି ଆପଣଙ୍କର ବାସିନ୍ଦା।
ସୋସିଆଲ ସାଇଟ୍ରେ ଦିଲ୍ଲୀ କି ବମ୍ବେ କି କୋଉଠି ରହିଲେ ମଧ୍ୟ ଆପଣ ଗୋଟେ ଆନ୍ସର ଦେଇପାରିବେ।
ଆମେ ତ ସେଇଟା କହୁଛୁ, ଯୋଉ ମହିଳାଙ୍କର ହଥରସ ଉପରେ ଡିବେଟ୍ କଲା ବେଳକୁ ଜଣେ ଧର୍ଷଣକାରୀଙ୍କ ପକ୍ଷକୁ ରଖିକିରି ଆପଣ ଲଢେଇ କରିପାରୁଛନ୍ତି, ସେଇ ମହିଳା ମହାପ୍ରଭୁ ଲିଙ୍ଗରାଜଙ୍କର ପାଇଁ ପଦୁଟି ପାଟି ଫିଟେଇ ପାରିବେ ନାହିଁ।
ଲୋକଙ୍କ ପାଇଁ ଷ୍ଟେଟମେଣ୍ଟ ଦେଇପାରିବେ।
This is a conspiracy against the good work done by Shri Naveen Patnaik, ଯୋଉଟା 5T procedure implementation ପରେ ଯୋଉ ଆପଣଙ୍କର ସାଧାରଣରେ ଓଡ଼ିଶାର ଲୋକ ହୁଅନ୍ତୁ, ଓଡ଼ିଶା ବାହାରର ଲୋକ ହୁଅନ୍ତୁ, ଯିଏ ବି ଆସନ୍ତୁ ମ୍ୟାଡାମ, ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି ଯେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଉଛି। ତାକୁ ସହାନୁଭୂତିର ସହ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ସାଂସଦ ମହୋଦୟ ଯଦି ଚକ୍ରାନ୍ତ କରିବେ ଦିଲ୍ଲୀରେ ବସିକିରି, ସେ ଏତିକି ଜାଣିଥାନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଜଣେଇ ଦଉଛୁ, ଏମିତି କେତେ ଅପରାଜିତା ଷଡ଼ଙ୍ଗୀ ଆସିଲେଣି ଗଲେଣି, କିନ୍ତୁ ଓଡ଼ିଶାର ପ୍ରଗତି ବନ୍ଦ କରିବା ପାଇଁ କାହାର ସତ୍ସାହସ ନାହିଁ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ନେତୃତ୍ୱ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ 5T procedure ଏମିତି ପ୍ରୋସିଜିଓର, ଆପଣ ତାକୁ ଅଟକେଇ ପାରିବେ ନାହିଁ।
ଠିକ ଅଛି, ଓକେ, ଆମେ ଶେଷ ମତାମତ ନେବା। ସେ ରାଜେନ୍ଦ୍ର ବାବୁ ଶେଷ ମତାମତ ଦିଅନ୍ତୁ। ଅବଶ୍ୟ ତେଜିବାରେ ଲାଗିଛି, କେବଳ ଆପଣ ନୁହନ୍ତି, ଏକାମ୍ର ଜନଜାଗରଣ ମଞ୍ଚର ପ୍ରତିବାଦ ମଧ୍ୟ ଦେଖିଥିଲୁ, ହାତରେ ପ୍ଲାକାର୍ଡ ଧରିଥିଲେ। ତ ପୁରା ସ୍ଥାନୀୟ ଅଞ୍ଚଳରେ ପୁରା ଅସନ୍ତୋଷ। ଆପଣଙ୍କୁ ଲାଗୁନି କି ପୁରା ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ସମାନ ଭାବନା ରହିଛି? କାରଣ ଲିଙ୍ଗରାଜ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ବା ଯଦି ସମ୍ବଲପୁର କଥା କୁହନ୍ତୁ, ସବୁଠି ପର୍ଯ୍ୟଟକ କଥା କହିଲେ ବା ପର୍ଯ୍ୟଟନ କହିଲେ ଏଇସବୁ ଯେଉଁ ବିକାଶ କରାଯାଉଛି, ସେ ହେଉଛି ଓଡ଼ିଶାବାସୀଙ୍କ ଭାବାବେଗ ସହିତ ଜଡ଼ିତ।
ଦେଖନ୍ତୁ, ଯଦି ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର, ୟା ଚାରିପଟେ ଜନବସତିକି ଆଗ ଦେଖନ୍ତୁ କେତେ ଲୋକ ରହୁଛନ୍ତି। ସେମାନଙ୍କ ମନ ଭିତରେ ଆଜି ଯେଉଁ ଅଶାନ୍ତି ସୃଷ୍ଟି କରାଯାଇଛି, ସେମାନଙ୍କର ଖାଇବା ପିଇବା ମଧ୍ୟ ବନ୍ଦ ହେଇଗଲାଣି ଯେ ଆମର କାଲି କ'ଣ କ୍ଷତି ହେବ। ତେଣୁ ସେଥିପାଇଁ ମାନ୍ୟବର ସାଂସଦ, ଯେମିତି ଆମର ଆଜି ମାନ୍ୟବର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଆଜି ସବୁ ସେବାୟତମାନଙ୍କୁ ଡାକିକି କହିଲେ ଯେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଆସନ୍ତୁ, ଦିଲ୍ଲୀ ଯିବା, ଦିଲ୍ଲୀରେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆକୁ ପ୍ରତ୍ୟାହାର କରିବା। କାହିଁକି ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଲା, କାହିଁକି ଲିଙ୍ଗରାଜ ମହାପ୍ରଭୁ ହେଲା?
ଏତେ ଶୀଘ୍ରତା କାହିଁକି? କାରଣ ଯଦି ସେଠି ନିୟମ ଲାଗୁନି, ହଠାତ୍ ଏଠି ଲାଗୁ କରିଦେବା, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମାହୋଲ ସୃଷ୍ଟି କରିବା, ଏ ଭାବନା କାହିଁକି?
ଏ ଭାବନା ଯାହା ଜଣାପଡ଼ୁଛି ଏକ ରାଜନୈତିକ ଚକ୍ରାନ୍ତ ଚାଲିଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ବର କ୍ଷେତ୍ରର ଐତିହ୍ୟ ଯେଉଁ ପରମ୍ପରା ଯେଉଁ ସୃଷ୍ଟି କରିବା ପାଇଁ, ଯେଉଁ ଡେଭଲପମେଣ୍ଟ, ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ ଏ ଯୋଜନା ଜଣାପଡ଼ିଯାଉଛି ପଦାକୁ।
ଶ୍ରୀମନ୍ତୀ, ଶେଷ ମତାମତ ଦିଅନ୍ତୁ, କାରଣ
କେନ୍ଦ୍ର ଗୋଟେ ଚକମା ଦେଖେଇବା ପାଇଁ ଚେଷ୍ଟା କରିଥିଲା, ଅପଚେଷ୍ଟା କରିଥିଲା କହିଲେ ଭୁଲ ହେବ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ଏ ଆଇନ ଲୋକ ବିରୋଧୀ, ଏ ଆଇନ ଏରିଆ ବିରୋଧୀ, ଏ ଆଇନ ଡେଭଲପମେଣ୍ଟ ବିରୋଧୀ, ଏ ଆଇନ ଟ୍ରାନ୍ସଫର୍ମେସନ ବିରୋଧୀ। ସେଇଥିପାଇଁ ଏଇଟା ଲୋକ ଗ୍ରହଣ କରିବେ ନାହିଁ। ସାଂସଦ ସମର୍ଥନ ଦିଅନ୍ତୁ କି ନ ଦିଅନ୍ତୁ, ବଡ଼ କଥା ହେଉଛି ଯେହେତୁ ଏଇଟା ଜନବିରୋଧୀ, ନିଶ୍ଚିତ ଭାବେ ଏ ଆଇନ ପ୍ରତ୍ୟାହୃତ ହେବ। କିନ୍ତୁ ବଡ଼ କଥା ହେଉଛି ମ୍ୟାଡ଼ାମ, ଖାଲି ଆଉ ପଦେ, ଏଇଟା ଯେମିତି ଶିରୋନାସ୍ତି ଶିରୋପୀଡ଼ା ପରି ଗୋଟେ ଆଇନ ଇଟସେଲ୍ଫ ହେଉଛି ଅବୈଧ। ଯେତେବେଳେ କେନ୍ଦ୍ରର ଆପଣଙ୍କର ମନ୍ତ୍ରୀ କହୁଛନ୍ତି ଯେ it is a bureaucratic error, it is a order ଯୋଉଟା ଏନ୍ଏମ୍ଏ ର ଅଧ୍ୟକ୍ଷଙ୍କ ଜଣେଇବା ବିନା ପଳେଇ ଆସିଛି, ଯଦି ସେଇଟା ଅବୈଧ ଅର୍ଡର ତ ପୁରା ଅବୈଧ, ସେଇଟା ଲାଗୁ କେମିତି ହବ? ସେଇଥିପାଇଁ ଗୋଟେ ଚକମା ଦେଖାଉଛନ୍ତି ଯୋଉ ଚକମାର କିଛି ଭ୍ୟାଲ୍ୟୁ ନାହିଁ।
କିନ୍ତୁ ସେ ନିହାତି ଭାବରେ ସମର୍ଥ ହେବେ ନାହିଁ ତାକୁ ଲାଗୁ କରିବା ପାଇଁ, କାରଣ ପ୍ରହ୍ଲାଦ ପଟେଲଙ୍କ କଥା ଦେଖନ୍ତୁ, ପୁରୀ ପାଇଁ ଯାହା ନାକଚ ହେଇଯାଇଛି, ଏଠି କେମିତି ଲାଗୁ ହେବ? ବୋଧହୁଏ ସେ ଭାବୁଛନ୍ତି ପୁରୀରେ ଅସନ୍ତୋଷ ବେଶୀ ବଢ଼ିଥାନ୍ତା, ଏକାମ୍ର କ୍ଷେତ୍ରରେ ହୁଏତ ସେ ଅସନ୍ତୋଷ ବଢ଼ିବ ନାହିଁ। ଯଦି ଭାବୁଛନ୍ତି, ସେ ଭାବନା ପୁରାପୁରି ଭୁଲ।
ମୁଁ ଖାଲି ଏତିକି କହିବି, ପ୍ରତ୍ୟାଖ୍ୟାତ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଯେ ଡେଭଲପମେଣ୍ଟ ପ୍ରୋସେସରେ କଣ୍ଟା ପୁରେଇବା ପାଇଁ, କିନ୍ତୁ ସେ ମନେ ରଖିବା ଦରକାର, ଲିଙ୍ଗରାଜଙ୍କ ଆଡ଼କୁ ଆପଣ ଅନଉଛନ୍ତି, ଏମିତି ତ ଆପଣ ପ୍ରତ୍ୟାଖ୍ୟାତ ବାରମ୍ବାର ହଉଛନ୍ତି, ପୁରା ମୂଳପୋଛ ହେଇଯିବେ। ଦୟାକରି ସାଂସଦ ମହୋଦୟା ଯୋଉଠି ଅଛନ୍ତି ଚେଷ୍ଟା କରନ୍ତୁ, ଆଉ ଯୋଉ ସୁନ୍ଦର ନିଦର୍ଶନ ଦେଖାଇଲା ଓଡ଼ିଶା ଏ ଯୋଉ ଆଇନ ପ୍ରତ୍ୟାହାର ପ୍ରୋସେସରେ, ଆପଣ ବି ଇନଭଲ୍ଭ ହୁଅନ୍ତୁ, ଆଇନଟିକୁ ପ୍ରତ୍ୟାହୃତ କରନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି ଥିଲେ ବିଜେଡି ମୁଖପାତ୍ର, ରାଜେନ୍ଦ୍ର ସମର୍ଥ ଥିଲେ ସଭାପତି ଲିଙ୍ଗରାଜ ସେନାର। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ବାଇ ଲ' ବିତର୍କକୁ ନେଇ, କିନ୍ତୁ ଆଗକୁ ସ୍ପଷ୍ଟ ଚିତ୍ର ଆସିବ ପ୍ରକୃତରେ ବାଇ ଲ' ପ୍ରତ୍ୟାହାରକୁ ନେଇ ମନୋଭାବ କ'ଣ ରହୁଛି, ଖାସ କରି ସାଂସଦ ତାଙ୍କ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି, କାରଣ ସେ କହିଛନ୍ତି ଦିଲ୍ଲୀରେ ଅଛନ୍ତି, ଆସିଲେ ସେ କହିବେ। ଆଉ ଗୋଟେ ପଟେ ଆଇନ ପ୍ରତ୍ୟାହାର ହେଉଛି କି ନାହିଁ, ଲୋକଙ୍କ ମତାମତ ଯେତେ ଶୀଘ୍ର ନିଆଯିବ, ହୁଏତ ସେ ଜାଣିପାରିବେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ ଅସନ୍ତୋଷ ରହିଛି ଆଉ ବିକାଶ କିଭଳି ବାଧାପ୍ରାପ୍ତ ହେଉଛି, କାରଣ ବିକାଶ, ଐତିହ୍ୟ ଏସବୁ କେବଳ ରାଜ୍ୟ ନୁହେଁ, ଦେଶର ପ୍ରତିଛବି ମଧ୍ୟ ହୋଇଥାଏ ବିଶ୍ୱ ଦରବାରରେ। ତେଣୁ ତୁରନ୍ତ ଆପରେ ନିଷ୍ପତ୍ତି ନେବା ଆବଶ୍ୟକତା ରହିଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।